କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ଶେଷରେ ଜୀବନ ସଂଘର୍ଷରେ ହାର ମାନି ଯାଇଥିଲେ ରାଜେଶ୍ୱରୀ ରାୟ ମହାପାତ୍ର। କ୍ୟାନ୍ସର ଭଳି ରୋଗରେ ପୀଡ଼ିତ ହୋଇଥିଲେ। ହୃଦୟ ଏବଂ ମସ୍ତିଷ୍କ କ୍ୟାନ୍ସରରେ ପୀଡ଼ିତ ଥିଲେ ରାଜେଶ୍ୱରୀ। କିନ୍ତୁ ସେ ନିଜକୁ ଫାଇଟର ଭାବେ ବେଶ ଲଢ଼ିଥିଲେ କ୍ୟାନ୍ସର ସହ। କିନ୍ତୁ ଶେଷରେ କ୍ୟାନ୍ସର ତାଙ୍କୁ ହାର ମନାଇଦେଲା ଏବଂ କ୍ୟାନ୍ସର ତାଙ୍କ ଜୀବନ ନେଇଗଲା। ବହୁତ ଲଢ଼ିଲା ପରେ ବି କ୍ୟାନ୍ସର ସହିତ ଜିତି ପାରିଲେନି ରାଜେଶ୍ୱରୀ ରାୟ ମହାପାତ୍ର। ଓଡ଼ିଆ ସିରିଏଲ୍ ହେଉ କି ଚଳଚ୍ଚିତ୍ର ଏବଂ କି ଆଲବମ୍, ସବୁଥିରେ ନିଜର ପାରଦର୍ଶିତା ଦେଖାଇଛନ୍ତି। ସିରିଏଲ୍ ଜଗତର ଏକ ଟ୍ରେଣ୍ଡିଂ ଖଳନାୟିକା ଏରା ସୃଷ୍ଟି କରିଥିଲେ ରାଜେଶ୍ୱରୀ ରାୟ ମହାପାତ୍ର। ମୁଆଁସି କନ୍ୟା ଜରିଆରେ ଲୋକମାନଙ୍କ ନିକଟରେ ବେଶ ପହଞ୍ଚିଥିଲେ ଏବଂ ଲୋକମାନେ ତାଙ୍କୁ ଭଲ ମଧ୍ୟ ପାଇଥିଲେ। ତେବେ ରାଜେଶ୍ୱରୀ ମହାପାତ୍ରଙ୍କର ଶେଷ ଇଚ୍ଛା ଥିଲା। ତେବେ ଶେଷ ଇଚ୍ଛା କ'ଣ ଥିଲା ଜାଣିବାକୁ ହେଲେ ଭିଡ଼ିଓଟିକୁ ଆପଣଙ୍କୁ ଦେଖିବାକୁ ପଡ଼ିବ ଶେଷ ପର୍ଯ୍ୟନ୍ତ। ତେବେ ଦେଖନ୍ତୁ କ'ଣ କହୁଛନ୍ତି ରାଜେଶ୍ୱରୀ।
ସେ ଡାକିଲା ଗଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଆଜ୍ଞା ନମସ୍କାର। ପହିଲି ରଜର ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏ ବର୍ଷର ରଜ ଟିକେ ନିଆରା, କାହିଁକିନା ଆମେ ସମସ୍ତେ ପିଠାପଣାର ମଜା ନେବା, ଦୋଳି ଖେଳିବା, ତାସ ଖେଳିବା, ପାନ ବି ଖାଇବା, କିନ୍ତୁ ଘରେ ରହି, କାରଣ ଏବେ ଲକଡାଉନ୍ ପିରିୟଡ଼ ଚାଲିଛି। ଆଉ ଯେଉଁ ଏତେ ବଡ଼ ମହାମାରୀ ଯାହାକି ସାରା ବିଶ୍ୱକୁ ବର୍ତ୍ତମାନ ଗ୍ରାସ କରିଚାଲିଛି, ଆମେ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବା କେମିତି ସାରା ବିଶ୍ୱରୁ ଏ ମହାମାରୀକୁ ସେ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସୁରକ୍ଷିତ ରଖନ୍ତୁ। ପୁଣି ଥରେ ରଜର ଶୁଭକାମନା ସହିତ ରହୁଛି, ନମସ୍କାର।